ମହାମ୍ବୋଧିସ୍ତୀରେ କନକରୁଚିରେ ନୀଳଶିଖରେ ବସନ୍ ପ୍ରାସାଦାନ୍ତେ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥଃ ସକଳ ଶୂରସେବାବସରଦୋ ଜଗନ୍ନାଥଃ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ପୁରୁଷୋତ୍ତମ, କୋଟି ବ୍ରହ୍ମାଣ୍ଡର ନାୟକ ପରମବ୍ରହ୍ମ, ସକଳ ଜଗତର ନାଥ, ପରମ ପୁରୁଷ, ପରମ କାରୁଣିକ ନୀଳାଦ୍ରିନାଥ, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ପାଦପଦ୍ମରେ ଆମ ଶ୍ରୀ ଜଗନ୍ନାଥ ପ୍ରେମୀ ପରିବାରର ଆଭୂମ ଦଣ୍ଡବତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କିଏ? ଆଜିର ଏହି ପ୍ରଶ୍ନ ଜଣେ ସାଧାରଣ ଜଗନ୍ନାଥ ପ୍ରେମୀର ମନରେ ଆନ୍ଦୋଳିତ ହେବା ସ୍ୱାଭାବିକ। କିନ୍ତୁ ଏହି ପ୍ରଶ୍ନ ବାସ୍ତବିକ ଏକ ଅଜ୍ଞାନତାର ପରିଚୟ। ଆମେ ଆଜି ତାଙ୍କ ଉପରେ ପ୍ରଶ୍ନ କରୁଛେ, ଯାହାଙ୍କଠାରୁ ସକଳ ବ୍ରହ୍ମାଣ୍ଡର ଉତ୍ପତ୍ତି ହୋଇଛି, ଯାହାଙ୍କଠାରୁ ଶବ୍ଦ, ଧ୍ୱନି, ଜ୍ଞାନ, ଆଲୋକ ଆଦି ମୌଳିକ ବସ୍ତୁର ସୃଷ୍ଟି, ଯାହାଙ୍କ ଲୋମମୂଳରେ ଶହ ଶହ ବ୍ରହ୍ମାଣ୍ଡ ବାସ କରେ, ଯାହାଙ୍କ ବିନା ଇଙ୍ଗିତରେ ଗଛରୁ ପତ୍ରଟିଏ ମଧ୍ୟ ହଲେ ନାହିଁ, ଲକ୍ଷ ଲକ୍ଷ ବର୍ଷ ସାଧନ କଲେ ମଧ୍ୟ ଯୋଗୀମୁନିମାନେ ଯାହାଙ୍କ କ୍ଷଣିକ ଦର୍ଶନ ପାଇବା ଅସମ୍ଭବ, ଯାହାଙ୍କ ବିଷୟରେ ଦେବତାମାନେ ଜାଣିବା ମଧ୍ୟ ଅସମର୍ଥ, ଐଶ୍ୱର୍ଯ୍ୟମୟୀ ଲକ୍ଷ୍ମୀ ଯାହାଙ୍କ ପାଦ ପ୍ରକ୍ଷାଳନ କରନ୍ତି, ବ୍ରହ୍ମା ଶଙ୍କର ଯାହାଙ୍କ ସ୍ତୁତି କରନ୍ତି, ବେଦ ଯାହାକୁ ବର୍ଣ୍ଣନା କରିପାରେ ନାହିଁ, ସେହି ଅବର୍ଣ୍ଣନୀୟ, ରହସ୍ୟମୟ, ଅନନ୍ତ, ଅପ୍ରକଟ୍ୟ, ଅସାଧାରଣ, ଅବ୍ୟକ୍ତ ବ୍ରହ୍ମଙ୍କୁ ବ୍ୟକ୍ତ କରିବାକୁ କିଏ ବା ସମର୍ଥ? ସେଥିପାଇଁ ତ କୁହାଯାଏ, ସର୍ବରହସ୍ୟಂ ପୁରୁଷୋତ୍ତମସ୍ୟ ଦେବ ନ ଜାନାନ୍ତି କୁତଃ ମନୁଷ୍ୟ। ତେବେ ସେହି କ୍ଷମାମୟ ଶ୍ରୀଜଗନ୍ନାଥଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ତାଙ୍କୁ ବର୍ଣ୍ଣନା କରିବାର ପ୍ରୟାସ କରୁଛୁ। ଶ୍ରୀଜଗନ୍ନାଥ ସାକ୍ଷାତ ପରମବ୍ରହ୍ମ ଏବଂ ଶ୍ରୀକ୍ଷେତ୍ର ହେଉଛି ପରମବ୍ରହ୍ମଙ୍କ ନିବାସସ୍ଥଳୀ। କାହିଁ କେଉଁ ଅନାଦି କାଳରୁ ଜଗତର ସ୍ରଷ୍ଟା ହୋଇ ଏହି କ୍ଷେତ୍ରରେ ରହସ୍ୟମୟ ଭାବେ ସ୍ୱୟଂ ସେ ଆବିର୍ଭୂତ ହୋଇଛନ୍ତି ଏବଂ କେବେଠୁ ନୀଳମାଧବ ମୂର୍ତ୍ତିରୁ ଦାରୁବ୍ରହ୍ମ ଭାବେ ଚତୁର୍ଦ୍ଧା ମୂର୍ତ୍ତି ହୋଇ ରତ୍ନ ସିଂହାସନରେ ଅଧିଷ୍ଠାନ କରିଛନ୍ତି, ତାହା ସମ୍ପର୍କରେ ବିଶେଷ କିଛି ପ୍ରାମାଣିକ ତଥ୍ୟ ମିଳେ ନାହିଁ। ସୃଷ୍ଟିର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସେ ଏହି ପୁରୁଷୋତ୍ତମ କ୍ଷେତ୍ରରେ ରହିଆସିଛନ୍ତି ଓ ମାନବ ତୁଲ୍ୟ ଲୀଳା କରିଆସୁଛନ୍ତି। ସେଥିପାଇଁ କୁହାଯାଏ, ସର୍ବେଷାମାପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମାପି କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ତେବେ ମନରେ ପ୍ରଶ୍ନ ଉଠେ, ପୂର୍ଣ୍ଣ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ସ୍ୱରୂପ ଏତେ ଅଦ୍ଭୁତ ବା କାହିଁକି? ବାସ୍ତବିକ ମହାପ୍ରଭୁଙ୍କ ରୂପ ସ୍ୱତନ୍ତ୍ର ଓ ରହସ୍ୟମୟ। ସ୍ରଷ୍ଟାଙ୍କ ସ୍ୱରୂପ ସମ୍ପର୍କରେ କଳ୍ପନା କରିବା ଆମର ସୀମିତ ଜ୍ଞାନର ଧୃଷ୍ଟତା ମାତ୍ର। ତାଙ୍କର ସ୍ୱରୂପ ନା କେଉଁ ମାନବ ପରି, ନା ଦେବତା ପରି ବା ପଶୁ, ପକ୍ଷୀ, ନଦୀ, ପର୍ବତ, ଆକାଶ ପରି ନୁହେଁ, କିନ୍ତୁ ସବୁକିଛି ସ୍ୱରୂପ ତାଙ୍କରିଠାରୁ ଦୃଶ୍ୟମାନ ହୁଏ। ସମସ୍ତ ରଙ୍ଗର ସମଷ୍ଟିରୁ କଳା ରଙ୍ଗର ସୃଷ୍ଟି, ସେଥିପାଇଁ ସେ ଷୋଳକଳାର ଅଧିକାରୀ ଦେବତା। ଶୂନ୍ୟରୁ ଆରମ୍ଭ ହୋଇ ସୃଷ୍ଟି ଶୂନ୍ୟରେ ହିଁ ଅନ୍ତ ହୁଏ। ସେଥିପାଇଁ ତାଙ୍କର ଆଖି ପଲକହୀନ ଚକା ଆଖି। ଅସମାପ୍ତ ଓ ସମାନ୍ତରାଳ ବାହୁଦ୍ୱୟ ସର୍ବଦା ସମସ୍ତଙ୍କୁ କୋଳାଗ୍ରତ କରିବା ପାଇଁ ଅପେକ୍ଷାରତ। ତେବେ ଶ୍ରୀଜଗନ୍ନାଥ ତତ୍ତ୍ୱ କ'ଣ? ସେ ହେଉଛନ୍ତି ମହାବିଷ୍ଣୁ। ଶ୍ରୀମନ୍ଦିରରେ ସେ ଅଷ୍ଟାଦଶ ଅକ୍ଷର ଗୋପାଳ ମନ୍ତ୍ରରେ ଆରାଧିତ। ତେଣୁ ସେ ଯୁଗାବତାର କୃଷ୍ଣ। ମହାପ୍ରଭୁଙ୍କ ଧ୍ୟାନ ହେଉଛି ବାସୁଦେବ ଧ୍ୟାନ ଏବଂ ନ୍ୟାସ ହେଉଛି କେଶବ। ଅଦ୍ୱୈତ ମତବାଦର ପ୍ରଚାରକ ଆଦି ଶଙ୍କରାଚାର୍ଯ୍ୟ ତାଙ୍କ ସ୍ୱରଚିତ ଶ୍ରୀଜଗନ୍ନାଥ ଅଷ୍ଟକମରେ ଜଗନ୍ନାଥ ଓ କୃଷ୍ଣ ହେଉଛନ୍ତି ଏକ ଓ ଅଭିନ୍ନ, ଏହା ସେ ଦର୍ଶାଇଛନ୍ତି। ପରେ ଶ୍ରୀଚୈତନ୍ୟ ଓଡ଼ିଆ ଭାଗବତ ରଚୟିତା ଜଗନ୍ନାଥ ଦାସ କୃଷ୍ଣ ହିଁ ଜଗନ୍ନାଥ ବୋଲି ପ୍ରମାଣିତ କରିଛନ୍ତି। ତୁଳସୀ ଦାସ ତାଙ୍କ ରାମଚରିତ ମାନସରେ ଲେଖିଛନ୍ତି ଯେ ଯୋଇ ରାମ ସୋଇ ଜଗଦୀଶା, ଅର୍ଥାତ୍ ଯିଏ ରାମ ସେ ହିଁ ଜଗନ୍ନାଥ। ପୂର୍ବେ ଜଗନ୍ନାଥ ନୃସିଂହ ମନ୍ତ୍ରରେ ଆରାଧିତ ହେଉଥିଲେ, ତେଣୁ ସେ ନୃସିଂହ। କେହି କେହି ତାଙ୍କୁ ବାମନ ତଥା ବୁଦ୍ଧଙ୍କ ସ୍ୱରୂପ ବୋଲି ମଧ୍ୟ ଆଖ୍ୟାୟିତ କରିଥାନ୍ତି। ସେ ଗ୍ରହ ରୂପୀ ଜନାର୍ଦ୍ଦନ, ତେଣୁ କେହି କେହି ତାଙ୍କୁ ସୂର୍ଯ୍ୟ ବୋଲି ମଧ୍ୟ ସମ୍ବୋଧନ କରନ୍ତି। କିଏ ଗଣେଶ, କିଏ ଶିବ ତ କିଏ ଦକ୍ଷିଣକାଳୀ ତ କିଏ ପୁଣି ତାଙ୍କୁ ଭୈରବ ବୋଲି ମଧ୍ୟ ବିଶ୍ୱାସ କରନ୍ତି।
ତେବେ ସବୁ ଧର୍ମ, ସବୁ ସମ୍ପ୍ରଦାୟ ମହାପ୍ରଭୁଙ୍କୁ ନିଜ ଇଷ୍ଟ ଭାବେ ବର୍ଣ୍ଣନା କରନ୍ତି, କିନ୍ତୁ ସେ ହେଉଛନ୍ତି ନିରାକାର, ସମସ୍ତ ସ୍ୱରୂପର ସେ ଅଧିକାରୀ ଏବଂ ସେ ଅବତାରୀ ପୁରୁଷ। ସେଥିପାଇଁ ସେ ଗୀତାରେ କହିଛନ୍ତି, ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାಂ ତଥୈବ ଭଜାମ୍ୟହମ୍। ଅର୍ଥାତ୍ ଯେ ଯେପରି ଯେଉଁ ଭାବରେ ତାଙ୍କୁ ଚିନ୍ତା କରେ, ସେ ସେହି ସ୍ୱରୂପରେ ତାଙ୍କୁ ଦର୍ଶନ ଦିଅନ୍ତି। ସବୁ ରୂପ, ସବୁ ଧର୍ମ, ସବୁ ଜାତି, ସବୁ ସମ୍ପ୍ରଦାୟ ଏବଂ ସବୁ ତତ୍ତ୍ୱର ସମାହାରର ନାମ ହିଁ ଶ୍ରୀଜଗନ୍ନାଥ। ଶ୍ୱେତା ଉପନିଷଦ କୁହେ, ସେ ହସ୍ତବିହୀନ ହୋଇ ମଧ୍ୟ ସର୍ବଗ୍ରହୀତା, ସର୍ବ ଅଧିକାରୀ, ଚକ୍ଷୁ ନଥାଇ ସର୍ବଦର୍ଶୀ, କର୍ଣ୍ଣ ନଥାଇ ସର୍ବଶ୍ରୋତା, ସେ ସର୍ବଜ୍ଞାତା ମଧ୍ୟ ଅଟନ୍ତି। ସେ ଅଚିନ୍ତ୍ୟ, ସର୍ବଶକ୍ତିମାନ ପୁରୁଷୋତ୍ତମ ଶ୍ରୀଜଗନ୍ନାଥ ହିଁ ପରମ ବ୍ରହ୍ମ। ତେବେ ଶ୍ରୀମନ୍ଦିରରେ ଶ୍ରୀ ବଳଭଦ୍ର ଜ୍ଞାନଯୋଗର ପ୍ରତୀକ, ସୁଭଦ୍ରା କର୍ମଯୋଗର ପ୍ରତୀକ ଏବଂ ଶ୍ରୀଜଗନ୍ନାଥ ହେଉଛନ୍ତି ଭକ୍ତି ଯୋଗର ପ୍ରତୀକ। ଗାୟତ୍ରୀ ମନ୍ତ୍ର ଅନୁସାରେ ଭୂଃ, ଭୁବଃ ଓ ସ୍ୱଃର ପ୍ରତୀକ ହେଉଛନ୍ତି ତିନି ବିଗ୍ରହ। ସୁଭଦ୍ରା, ଜଗନ୍ନାଥ ଓ ବଳଭଦ୍ରଙ୍କୁ ଯଥାକ୍ରମେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ରୂପେ ଗ୍ରହଣ କରାଯାଏ। ତେବେ ସାଧାରଣ ଓଡ଼ିଆଟିଏ ତାଙ୍କୁ ନିଜ ମୁରବୀ ବୋଲି ଭାବେ। ତାର ପ୍ରିୟ କାଳିଆ ସାଆନ୍ତ ସିଏ। ସେଥିପାଇଁ ତ ବାରିର ପ୍ରଥମ ନଡ଼ିଆ ନେଇ ସେ ଧାଇଁଯାଏ ଶ୍ରୀକ୍ଷେତ୍ର। ଶିଶୁଟିଏ ଜନ୍ମ ହେଲେ ଏକୋଇଶିଆର ନିମନ୍ତ୍ରଣ ଆଉ ବିବାହ ହେଲେ ପ୍ରଥମ ନିମନ୍ତ୍ରଣର ଗୁଆ ମହାପ୍ରଭୁଙ୍କ ପାଖକୁ ଯାଏ। ଏପରିକି ମରିବା ପୂର୍ବରୁ ତାଙ୍କରି ନିର୍ମାଲ୍ୟ ପାଣି ପାଇ ମୃତ୍ୟୁଲାଭ କରେ। ଶେଷରେ ତାଙ୍କରି ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ହେବାର ଆଶା ରଖିଥାଏ। ଆଉ ପିତୃପୁରୁଷ ହୋଇ 22 ପାହାଚରୁ ମହାପ୍ରସାଦ ପାଇବା ପାଇଁ ବର୍ଷଯାକ ଅନେଇ ରହିଥାଏ। ଇଏ ହେଉଛି ଜଣେ ଓଡ଼ିଆର ଆମ ମହାପ୍ରଭୁଙ୍କ ପ୍ରତି ରହିଥିବା ଅତୁଟ ପ୍ରେମର ନିଦର୍ଶନ। ଆମ ମହାପ୍ରଭୁ ମଧ୍ୟ ଆମକୁ କମ୍ ଭଲ ପାଆନ୍ତିନି। ସେ ଆମର ଦରଦୀ ବନ୍ଧୁଟିଏ। ସେଥିପାଇଁ ତ ଦାସିଆ ହାତରୁ ନଡ଼ିଆ ନେଇଥିଲେ ଆଉ ବନ୍ଧୁ ମହାନ୍ତିଙ୍କୁ ସୁନା ଥାଳିରେ ମହାପ୍ରସାଦ ପରଷି ଦେଇଥିଲେ। ଆମ ଠାକୁର ଆମକୁ ଏତେ ଭଲ ପାଆନ୍ତି ଯେ 15 ଦିନ ଜ୍ୱରରୁ ଉଠୁ ଉଠୁ ନନ୍ଦିଘୋଷ ନେଇ ଧାଇଁ ଯାଆନ୍ତି ତାଙ୍କ ଭକ୍ତକୁ ଦେଖିବାକୁ। ଏମିତିକି ମୁସଲମାନ ଭକ୍ତ ସାଲବେଗର ଆସିବା ବାଟକୁ ଚାହିଁ ରହି ବଡ଼ଦାଣ୍ଡରେ କେତେବେଳେ ସେ ଅପେକ୍ଷା କରନ୍ତି ତ କେତେବେଳେ ବଳରାମ ଦାସଙ୍କ ବାଲି ରଥରେ ଯାଇ ବସିଯାଆନ୍ତି। ଇଏ ପୁଣି ସେଇ ଠାକୁର ଯିଏ ଓଡ଼ିଆର ସ୍ୱାଭିମାନ ରକ୍ଷା ପାଇଁ କଳା ଧଳା ଘୋଡ଼ାରେ ବସି କାଞ୍ଚି ବିରୋଧ ଯୁଦ୍ଧରେ ବାହାରି ଯାଆନ୍ତି। ଓଡ଼ିଆଙ୍କ ପରି ମହାପ୍ରଭୁ ମଧ୍ୟ ପଖାଳ, ପାନ, ପଇଡ଼ ଆଦିରେ ଭାରି ଶ୍ରଦ୍ଧା ରଖନ୍ତି। ଆମ ସାଆନ୍ତ କୁଆଡ଼େ ଭାରି ସଙ୍ଗୀତ ପ୍ରେମୀ। ଗୀତ ଗୋବିନ୍ଦ ନ ଶୁଣିଲେ ତାଙ୍କ ଚକା ଆଖିରେ କୁଆଡ଼େ ନିଦ ଆସେନି। ଦିନସାରା ଲକ୍ଷ ଲକ୍ଷ ଭକ୍ତଙ୍କ ଅଳି ଅର୍ଦ୍ଦଳି ଗୁହାରିକୁ ଶୁଣି ରାତିରେ ସେ କିଛି କ୍ଷଣ ଶୋଇଯାଆନ୍ତି। କିନ୍ତୁ ଯାହାର ଆଖିରେ ପଲକ ନାହିଁ, ସେ ବା ଶୋଇବ କିପରି? ଇଏ ସେଇ ଦେବତା ଯିଏ ରାଜାକୁ ଝାଡ଼ୁ ଧରେଇ ଶବରକୁ ଶ୍ରେଷ୍ଠ ସେବା ପ୍ରଦାନ କରି ଜାତି ଧର୍ମର ପ୍ରଭେଦକୁ ନିଶ୍ଚିହ୍ନ କରେ। ଆମ ଜଗନ୍ନାଥ ସତରେ ଭାରି ନିଆରା। ଆମ ପାଇଁ ସେ ସବୁକିଛି। କି ଆକର୍ଷଣ ଶକ୍ତି ରହିଛି ତାଙ୍କର ସେହି ଚକା ଆଖିରେ କେଜାଣି, ଯେତେବେଳେ ଯିଏ ଦେଖିଦିଏ ସେ ସବୁକିଛି ଭୁଲିଯାଏ, ହଜିଯାଏ ତାଙ୍କର ସେହି କଳା ରଙ୍ଗରେ। ଆମେ ଜାଣୁନା ସେ କିଏ, ଆମେ ଜାଣିବାକୁ ଚାହୁଁନା ମଧ୍ୟ ସେ କିଏ। କେବଳ ଏତିକି ଜାଣୁ, ସିଏ ଆମର ପ୍ରାଣର ସ୍ପନ୍ଦନ, ଆମ ପ୍ରିୟ କାଳିଆ ଠାକୁର। ସେ ହିଁ ଆମର ଜାତି ଜାତକ ଆଉ ସିଏ ହିଁ ଆମର ଜାତୀୟ ଦେବତା ଏବଂ ଆମର ଏକମାତ୍ର ହିଁ ପରିଚୟ। ଆମେ ତାଙ୍କର ପ୍ରେମୀ, ଆମେ ଶ୍ରୀଜଗନ୍ନାଥ ପ୍ରେମୀ। ଧନ୍ୟବାଦ। ଜୟ ଜଗନ୍ନାଥ।